ଓ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ଏସି ସେଡ୍। ତଥାପି ପାଦ ତାତି ଫୋଟକା ହୋଇଯାଉଛି, ମୁଣ୍ଡ ଝାଇଁ ମାରୁଛି। ଏସି ସେଡ୍ ସେମାନଙ୍କୁ ବିଶେଷ ସୁରକ୍ଷା ଦେଇପାରୁନି। ଦୋଳବେଦୀ କୋଣ ଏସି ସେଡ୍ରୁ 200 ମିଟର ଦୂର ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ବେଳକୁ ପାଦ ତାତି ଯାଉଛି। ଶ୍ରୀଜୀଉଙ୍କ ଦର୍ଶନ ଓ କୁରୁମ ବେଢ଼ାରେ ବୁଲି ପାର୍ଶ୍ୱ ଦେବାଦେବୀ ଦର୍ଶନ କରି ପୁଣି ଜୋତା ଷ୍ଟାଣ୍ଡ ନିକଟକୁ ଫେରିବା ବେଳକୁ 500 ମିଟର ପାଦର ଅବସ୍ଥା ପୂରା ଖରାପ ହୋଇଯାଉଛି। ତେଣୁ ପରିକ୍ରମା ମାର୍ଗରେ ଆଉ ବୁଲିବାକୁ ଧୈର୍ଯ୍ୟ ପାଉନି ବୋଲି ଭକ୍ତମାନେ ମତ ଦେଇଛନ୍ତି। ଖାଲି ପାଦରେ ବଡ଼ଦାଣ୍ଡରୁ ଚାଲି ଚାଲି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବା ଓ ସେଠାରେ ଠାକୁର ଦର୍ଶନ କରି ପରିକ୍ରମା ମାର୍ଗର ପଥର ଓ ପିଚୁ ଉପରେ ପ୍ରାୟ 1 କିଲୋମିଟର ଖାଲି ପାଦରେ ଚାଲି ବଡ଼ଦାଣ୍ଡରେ ପହଞ୍ଚିବା ବେଳକୁ ପାଦ ଫୋଟକା ହେଇଯାଉଛି। ପ୍ରଶାସନ ତୁରନ୍ତ ଶ୍ରୀମନ୍ଦିର ଚାରିଦ୍ୱାର ପ୍ରବେଶ କଟକଣା ହଟାଇ ଚାରିଦ୍ୱାରରେ ପ୍ରବେଶ ପ୍ରସ୍ଥାନ ବ୍ୟବସ୍ଥା ସହ ଚାରିଦ୍ୱାର ବାହାରେ ଜୋତା ଷ୍ଟାଣ୍ଡ କରିବା ପାଇଁ ଭକ୍ତମାନଙ୍କର ଦାବି ରହିଛି। ପାଦ ଯେପରି ଫୋଟକା ନ ହେବ, ସେଥି ନିମନ୍ତେ ଛାଇ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଗ୍ରୀଷ୍ମ ପ୍ରବାହ ଜନିତ ପ୍ରବଳ ତାତି ଯୋଗୁଁ ଟକମକ ହେଉଥିବା ଶ୍ରୀମନ୍ଦିର କୁରୁମବେଢ଼ା ଓ ପରିକ୍ରମା ମାର୍ଗ ଚୌହଦି ପରିକ୍ରମା କରିବାରେ ଅସୁବିଧା ସାମ୍ନା କରୁଥିବା ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏହିଭଳି ଉଦ୍ବେଗ ପ୍ରକାଶ କରିଛନ୍ତି।